ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 second year board exam ପିଲାମାନଙ୍କ ପାଇଁ, 2024 ବୋର୍ଡ଼ ଏକ୍ଜାମ୍ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି କ'ଣ ତାଙ୍କର 5 ମାର୍କିଆ ଯେଉଁ ପଡ଼ିବ ସର୍ଜନାତ୍ମକ ରଚନା ନେଇ ଆସିଛି। ତା ଦେହରୁ ଗୋଟେ କୋଶ୍ଚିନ୍, ଯେଉଁଟାକି ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍। ତ ଚାଲ ଆମେ ଦେଖିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲ୍ ଯେ ନୂଆ ଥିବ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ନୋଟିଫିକେସନ୍ ପାଇଁ ଲାଇକ୍ ସେୟାର କରିଦେବ। କ'ଣ ଦେଲା ଏଇଟା? ଅର୍ଥ ହିଁ ଅନର୍ଥର ମୂଳ। ଅର୍ଥ ହିଁ ଅନର୍ଥର, ଅର୍ଥ ମାନେ ପଇସା। ସେ ଦେଲା, ଅର୍ଥ ଜୀବନ ଧାରଣର ମାନଦଣ୍ଡ ଏବଂ ଦୈନନ୍ଦିନ ଜୀବନର ଏକ ଅପରିହାର୍ଯ୍ୟ ଆବଶ୍ୟକ। ଅର୍ଥ ଜୀବନ, ଅର୍ଥ ନଥିଲେ ତମେ କେଉଁଠି ଯାଇ ଠିଆ ହେଇପାରିବନି କି କାହାକୁ ଖାଇବା ପିଇବା ମାନେ ଏକ୍ସେଟ୍ରା ଏଭ୍ରିଥିଙ୍ଗ। ଅର୍ଥ ନଥିଲେ ତୁମେ କିଛି କରିପାରିବ କି? ତ ଜୀବନର ଅପରିହାର୍ଯ୍ୟ ଆବଶ୍ୟକତା ସେଗୁଡ଼ା। ତାହେଲେ ପରିବାରଟିଏ ଅର୍ଥ ସାହାଯ୍ୟରେ ହିଁ ଆପଣାର ଭରଣ ପୋଷଣ। ପରିବାରଟି କେମିତି? ଅର୍ଥ ନଥିଲେ ସେ କ'ଣ ଖାଇବ, କ'ଣ ନା ପିନ୍ଧିବ କ'ଣ, କ'ଣ କେଉଁଠୁ ଆଣିବ ସେ? ଅର୍ଥ ଥିଲେ ପରିବାରଟିଏ ମଧ୍ୟ ଭରଣ ପୋଷଣ କରିଥାଏ ଓ ପରିବାରର ବର୍ତ୍ତମାନ ଭବିଷ୍ୟତ ଗଢ଼ି ତୋଳିବାରେ ମନ ଦେଇଥାଏ। ବର୍ତ୍ତମାନ ଯାହା ରଖିବ, ଭବିଷ୍ୟତରେ ଘର କରିବ କି କ'ଣ ରଖିବ, ଛୁଆ ପିଲା ଖାଇବେ, ଅର୍ଥ ହିଁ ରଖିଥାଏ। ଅର୍ଥ ହେଲେ, ଅର୍ଥ ଥିଲେ ହିଁ ସବୁକିଛି। ଜୀବନର ମାନଦଣ୍ଡ ହେଉଛି ଅର୍ଥ। ତାପରେ ସେହିପରି ରାଜ୍ୟ ଦେଶ ମଧ୍ୟ ନିଜ ଅର୍ଥ ବ୍ୟବସ୍ଥାକୁ ସୁଗମ କରିବା ପାଇଁ ଧ୍ୟାନ, ମାନେ କ'ଣ ଅଧିକ କରିବାକୁ, ସୁଗମ କରିବା ପାଇଁ ଧ୍ୟାନ ଦେଇଥାନ୍ତି। ସକଳ ପ୍ରକାର କିଣାବିକା ପାଇଁ ଅର୍ଥ ଦରକାର। କିଣାବିକା ପାଇଁ ଅର୍ଥ ଆମର ଦରକାର। ତ ଡାକ୍ତର ରୋଗୀର ଚିକିତ୍ସା କରିବା, ଅଧ୍ୟାପକ ପାଠ ପଢ଼ାଇବା, ଇଞ୍ଜିନିୟର ନିର୍ମାଣ କ୍ଷେତ୍ରରେ ସହଯୋଗ କରିବା, ବୈଜ୍ଞାନିକ ଗବେଷଣା କରିବା ଏବଂ ଓକିଲ ନ୍ୟାୟ ପାଇଁ ଲଢ଼ିବା କାର୍ଯ୍ୟ ଅର୍ଥ ମାଧ୍ୟମରେ ହିଁ ସମ୍ପାଦିତ ହୋଇଥାଏ। ସବୁକିଛି ଆମେ ଯେଉଁ ଯାଉଛୁ ଡାକ୍ତରଖାନା, ଆମେ ବିନା ଅର୍ଥରେ ଆମେ ଆସୁଛୁ? ମାନେ ପଇସା ଯେଉଁ ଟଙ୍କା ଆମେ ଦେଉଛୁ, ଟଙ୍କା ଦେଲେ ହିଁ ସେ ଆମ ଚିକିତ୍ସା କରୁଛି। ଟଙ୍କା ଦେଲେ ଆମେ ମେଡ଼ିସିନ ଆଣୁଛୁ, ଖାଉଛୁ, ଆମ ଦେହ ସୁସ୍ଥ ହେଉଛି। ଆମେ ଯେଉଁ ପାଠ ପଢ଼ୁଛୁ, ଆମେ କିଛି ଅର୍ଥ ଦେଉଛୁ ନା ନାହିଁ? ତାପରେ ନିର୍ମାଣ କ୍ଷେତ୍ରରେ, ବୈଜ୍ଞାନିକ ଯାହା ବି କଲ, ଅର୍ଥ ହିଁ ଦରକାର। ମାତ୍ର ଦୁଃଖର କଥା, ନିଜର ପୁଞ୍ଜି ବଢ଼ାଇବାରେ ତଥା ଅର୍ଥ ଉପାର୍ଜନ କରିବାରେ ମଣିଷ ଯେକୌଣସି ଅନ୍ୟାୟ ଅବିଚାର କରିବାକୁ କୁଣ୍ଠିତ ହୁଏ ନାହିଁ। ଏଇଟା ଠିକ୍ କଥା। ଧର ପଇସା ପାଇଁ ଲୋକମାନେ ମାରୁଛନ୍ତି ଓ କ'ଣ ସବୁ ପଟି ଆଦାୟ କରୁଛନ୍ତି ଅର୍ଥ ପାଇଁ, ମାନେ ସେ କେବେ ବି ଅନ୍ୟାୟ ଅବିଚାର କୌଣସି କୁଣ୍ଠିତ ହେଉନାହାନ୍ତି। କାରଣ କ'ଣ ହେବ, ସେ ତାଙ୍କର କରିଚାଲିବେ ତାଙ୍କର। ତାପରେ କ'ଣ ଦେଲା? ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଅର୍ଥ ପ୍ରତିଯୋଗିତା ବଢ଼ାଉଥିବାରୁ ଏଠାରେ ପରସ୍ପର ମଧ୍ୟରେ ଲୋଭ, ଆସକ୍ତି, ଈର୍ଷା, ହିଂସା ଓ ପରଶ୍ରୀକାତରତା ଆଦି ମନ୍ଦ ଗୁଣର ବୃଦ୍ଧି ଘଟିଥାଏ। କ'ଣ ରହିଲା? ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଅର୍ଥ ପ୍ରତିଯୋଗିତା ବଢ଼ାଉଥିବାରୁ ଏଠା କ'ଣ ପରସ୍ପର ଲୋଭ, ଏଇ ତାର ଅଧିକା ମୋର ହେବ, ଇଏ ମାନେ ଲୋଭ, ତୋର ମୋର ଅଧିକା ହେଲା, ସେ କହିବ ତୋର ଏତେ ହେଲା, ଇଏ ହେଲା, ସେ ହେଲା, କହିବେ। ଈର୍ଷା ହେବ, ହିଂସା ହେବ, ଗୋଟା ଗୁଣର ବୃଦ୍ଧି ଘଟାଇଥାଏ। ଅର୍ଥ ଲୋଭ ମଣିଷକୁ ପଶୁତୁଲ୍ୟ ଭୟାନକ ହିଂସା, ମାନେ ପଶୁତୁଲ୍ୟ କ'ଣ ମାରିବ ହାଣିବ ଏମିତି କରନ୍ତିନି ତ। ଅର୍ଥ ଲୋଭ ଦେଖୁନ, ଟଙ୍କା ଲୋଭରେ ମଣିଷକୁ ମାରନ୍ତି ହାରନ୍ତି, କ'ଣ ସେଇ ଟଙ୍କା କି ସମ୍ପତ୍ତି ଲୋଭରେ ନା ନାହିଁ? ସେଇ କଥା କହିଲା। ପଶୁତୁଲ୍ୟ ମାନେ କ'ଣ? ସେ ପୁରା ପଶୁ ହେଇଯାନ୍ତି। ପଶୁମାନେ ଏମିତି କିଛି ନ ଜାଣି ନ ଜାଣି ମାରି ପୁଣି ପକାନ୍ତି, ସେ ସେମିତି। ଅର୍ଥ ଉପାର୍ଜନର ମାଦକତାରେ ବଶୀଭୂତ ଲୋକେ ଅର୍ଥର ଅପବ୍ୟବହାର କରି ସମାଜରେ ଲାଞ୍ଚ, ମିଛ, ଜାଲ, ଜୁଆଚାରି ଆଦି ନିନ୍ଦିତ କାର୍ଯ୍ୟ କରିବାକୁ ପଶ୍ଚାତପଦ ହୁଅନ୍ତି ନାହିଁ। ଅର୍ଥ ହିଁ ନାନା ଦୁର୍ନୀତି ଅପରାଧର ମାଧ୍ୟମ। ଅର୍ଥ ଯୋଗୁଁ ହିଁ ଦୁର୍ନୀତି କରୁଛନ୍ତି, ଅପରାଧ କରୁଛନ୍ତି। କ'ଣ ପାଇଁ? ସେଇ ଅର୍ଥ ବିନା ନା ଆଉ। ଅର୍ଥ ମଣିଷକୁ ଏପରି କବଳିତ କରି ରଖିଥାଏ ଯେ ସେ ଆଉ ନିଜ ଆୟତ୍ତରେ ରହେ ନାହିଁ। ଅର୍ଥ ଏପରି ମଣିଷକୁ କବଳିତ କରେ ଯେ ସେ ନିଜ ଆୟତ୍ତରେ ରଖେ ନାହିଁ, କାହାକୁ ମାରିବ ଧରିବ କିଛି ଜାଣିପାରେନା। ସେଥିପାଇଁ ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ଭୀଷ୍ମ ଯୁଧିଷ୍ଠିରଙ୍କୁ କହିଥିଲେ, ପୁରୁଷ ଅର୍ଥର ଦାସ। ପୁରୁଷ ମାନେ ଅର୍ଥ, ତାଙ୍କର ଅର୍ଥ ଭଲ ତ ସିଏ ଭଲ। ଅର୍ଥ କାହାର ଦାସ ନୁହେଁ। ପୁରୁଷ ଅର୍ଥ, ଅର୍ଥ କିନ୍ତୁ କାହାର ଦାସ ହେବ ନାହିଁ। ସେ ଅର୍ଥ ଦ୍ୱାରା କୌରବଙ୍କ ନିକଟରେ ବନ୍ଧା। ଅର୍ଥର ଏହି ଅନର୍ଥ ବିଷାକ୍ତ ପ୍ରତିକ୍ରିୟା ଦେଖି କୁହାଯାଇଛି କ'ଣ? ଅର୍ଥ ହିଁ ଅନର୍ଥର ମୂଳ। ତ ତମ ପାଇଁ ଏତେ ଏଇ ଗୋଟେ ଥିଲା ଗୋଟେ 5 ମାର୍କିଆ କୋଶ୍ଚିନ୍, ତାକୁ ତମେମାନେ ପଢ଼, ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍। ତ ଆଜି ପାଇଁ ଏତିକି। ଯିଏ ଚ୍ୟାନେଲରେ ମୁଁ ସବସ୍କ୍ରାଇବ୍ କରିନଥିବ କରିଦେବ, ଲାଇକ୍ ସେୟାର କରିଦେବ। ରହୁଛି, ଧନ୍ୟବାଦ।